ମୁଁ ଜାଣିନି ମୁଁ କେମିତି ଭିଡ଼ିଓ କରୁଛି କ'ଣ ନାହିଁ। ମୋତେ ତ ଏଇଟା ଜଣା ହିଁ ନାହିଁ, କ୍ୟାମେରା କେମିତି ଧରନ୍ତି ମୋତେ ଜଣା ନାହିଁ। ସବୁବେଳେ ଗାଳି ଶୁଣିଲି ଘରେ। ଘରେ କ'ଣ, ମୋ ଭାଇନା, ମୋ ପୁକୁଲୁ, ମୋ ଝିଅ ମୋତେ ସବୁବେଳେ କହିଲେ, "ମାମା, ତୋତେ କିଛି ଆସୁନି, ନାଚ ଛଡ଼ା ତୋତେ କିଛି ଆସୁନି।" ତ ସେଇଟା ହିଁ ତା ଛଡ଼ା ହିଁ ମୋତେ ଆଉ କିଛି ଲାଇଫ୍ରେ ଜଣା ହିଁ ନାହିଁ। ତ ଏଇଟା ହେଉଛି ମୋର ସବୁଠୁ ସବୁଠୁ ସୁଖର ଜାଗା, ଯେଉଁଠି ଅତି ଷ୍ଟ୍ରେସ୍ ଥାଏ କି ଯାହା ବି ଥାଏ, ମୁଁ ଏଇଠି ଆସିଲେ ରିଲାକ୍ସ ହୁଏ। ଏଇଟା ମୋର ଷ୍ଟୁଡ଼ିଓ, ଏଇଟା ମୋ ଷ୍ଟୁଡ଼ିଓ। ଏଇଠି ଆପଣମାନେ ସବୁବେଳେ ଦେଖାହେବେ। ଏବେ ହେଲା, ଏବେ ମୁଁ ଆରମ୍ଭ କରୁଛି ମୋ ଖୁସିରେ। ମୋତେ ଇଚ୍ଛା ହେଲା ଛୋଟ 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 ଜିନିଷ, ମୋର ନୀତିଦିନିଆ କର୍ମକ୍ଷେତ୍ରକୁ ମୁଁ କର୍ମକ୍ଷେତ୍ରରେ ମୁଁ କ'ଣ କରୁଛି କ'ଣ ନାହିଁ, ମୁଁ ଟିକେ ସେୟାର କରିବାକୁ, ଆଉ ସେଇଥିପାଇଁ ମୁଁ ଷ୍ଟାର୍ଟ କଲି। ଆପଣଙ୍କ ଭଲ ପାଇବା ଆଉ ମୋର ବହୁତ ଆଶା ଆପଣଙ୍କର ବହୁତ, କାରଣ ମୁଁ ଜାଣିଛି ମୋତେ ସମସ୍ତେ ବହୁତ ଭଲ ପାଆନ୍ତି, ସମସ୍ତେ ବହୁତ ଭଲ ପାଆନ୍ତି, ଆଉ ମୋତେ ଢେର ସାରା ଭଲ ପାଇବା ମିଳିବ ଆଉ ଆପଣଙ୍କ ସପୋର୍ଟ। ଜୟ ଜଗନ୍ନାଥ।
ଭଲ ପାଏ ତତେ ମୁଁ ଏମିତି, ମରୁଭୂମି ମେଘ ଖୋଜେ ଯେମିତି।
ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ମୁଁ ଭଲରେ ଅଛି ଆଉ ସେମିତି। ଆଉ ସକାଳୁ ସକାଳୁ ଉଠି ଝିଅକୁ ସ୍କୁଲ ବିଦା କରି ଏବେ ନିଜ କର୍ମକ୍ଷେତ୍ରକୁ ଚାଲିଲି। ଏବେ କ୍ଲାସ୍ ଯାଉଛି, ଷ୍ଟୁଡ଼ିଓକୁ ଯାଉଛି। ଡେରି ଅଲରେଡ଼ି ହେଇଗଲାଣି ଆଉ କିଛି ବି ଖାଇନି ଆଜି, ଛତୁଆ ବି ପିଇନି, କିଛି ନାହିଁ। ଫ୍ରୁଟ୍ସ ଗୋଟେ ନେଇକି ଯାଉଛି। ସେଠି ଦେଖିବା, ଷ୍ଟୁଡେଣ୍ଟ ମାନେ ସବୁ ଆସିକି ବାହାରେ ପୁରା ହଙ୍ଗାମା କରିବେଣି। ଏବେ ଫୋନ୍ ପଳେଇ ଆସିବ କଣ୍ଟିନ୍ୟୁ, ମ୍ୟାମ୍ କୁଆଡ଼େ ହେଲେ, ମ୍ୟାମ୍ କୁଆଡ଼େ ଗଲେ। ତ ସେଠିକି ଯାଇ ଦେଖୁଛି ପରିସ୍ଥିତି କ'ଣ କ'ଣ ନାହିଁ, ଆପଣଙ୍କୁ ଜଣାଉଛି। ଏବେ କ୍ଲାସ୍ରେ ପହଞ୍ଚିଗଲି। କେହି ତ ଆସିନାହାନ୍ତି, ସବୁତକ ଉପରେ ଥିବେ। ହଁ, ଦେଖାଗଲେଣି, ଉପରେ ସବୁ ଠିଆ ହେଇଛନ୍ତି। ଯିବା, ତର ତର ହେଇକି ଷ୍ଟୁଡ଼ିଓଟାକୁ ଓପନ୍ କରିଦେଇ କାର୍ଯ୍ୟ ଆରମ୍ଭ କରିଦେବା। ଆଉ ଏଇଟା ହେଉଛି ମୋ କର୍ମକ୍ଷେତ୍ର। ଆଣ୍ଠୁଟା ଜୋରରେ ପେନ୍ ହେଉଛି କାହିଁକି 2 ଦିନ ହେଲା। ଚାଲ ଚାଲ ଯିବା, ଧୂପଟାକୁ ଦେଇଦେବା, ତାପରେ ଆରମ୍ଭ କରିବା ଏକ୍ସରସାଇଜ୍, ଯେଉଁଟାକି ଆମ ଶରୀରକୁ ନିହାତି ଦରକାର। ଓହୋ, thank ଗଡ଼୍, ଯାଅ, କେହି ଆସିନାହାନ୍ତି ରେ। ମୁଁ ଓପନ୍ କରିଦିଏ। ମୋର ପ୍ରଥମ ଷ୍ଟୁଡେଣ୍ଟ ଆସିଲେ। ଟାଇମ୍ ହେଲା 5 ମିନିଟ୍ ଲେଟ୍ରେ ଆସିଛନ୍ତି ଆପଣ। ହେଲା, ମୁଁ ଭାବିଲି ଆପଣ ଆସିକି ପୁରା ହଙ୍ଗାମା କରିବେଣି। ହେଲା, ହଉ ହଉ। ଦେଖନ୍ତୁ, ଆମ ନୀଲା ମ୍ୟାମ୍ ଏବେ ଆସିଲେ। ବହୁତ ଲେଟ୍ରେ ଆଜି ଆସିଛନ୍ତି। ଆଜି ତ ଡିଆଇବି। ଆଉ ଆସନ୍ତୁ, ଆଜି ଜମେଇକି ୱାର୍କଆଉଟ୍ ହେବ, ଆସନ୍ତୁ। Continue. Continue. Woo! One, two, three, four. Fast, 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 fast. Fast, fast, fast. Ready? ଦୁଇଟା ହାତ ଉପରେ। ରେଡି? ମ୍ୟାମ୍ ଚାଲନ୍ତୁ। Ready? Good, good job, good job, good job. ଜମା ରହିବେନି। Very good. Ready? Kranti ma'am, rotation. Ready? Very. ଏବେ ଚାଲିଲି, ଷ୍ଟୁଡ଼ିଓରୁ ଚାଲି ଚାଲି ଯାଉଛି। ଆଉ ଏ କାମ ବହୁତ ଅଲଗା, ମଜା ବି ଲାଗିବ, କିଛି ନାହିଁ। ଆଉ ଯେଉଁଥିରେ ତୁମ ପ୍ୟାସନ୍ ଥିବ ନା, ଯେଉଁ କାମ କରି ତୁମେ ଖୁସି ହେଉଥିବ ନା, ଆଉ ସେ କାମ କରିବାକୁ ନା ତୁମକୁ କଷ୍ଟ ଲାଗେ, ନା ତୁମକୁ ହାଲିଆ ଲାଗେ, ନା କିଛି ଷ୍ଟ୍ରେସ୍ ଆସେ। ଆଉ ମୋତେ ଯଦି ଗୋଟେ ଘରେ ବନ୍ଦ କରିଦେବ, ମେଞ୍ଚେ ମେଞ୍ଚେ ପଇସା, ସବୁ ପ୍ରକାର ସୁଖ ଦେଇଦେବ, କହିବ ତୁ ନାଚିବୁନି, ମୁଁ ପାଗଳ ହେଇଯିବି। ମୁଁ ଅଧା ଦିନେ ପାଗଳ ହେଇଯିବି, ଉପରକୁ ପଳେଇବି। ତ ଏଇଟା ହେଉଛି ମୋ ଲାଇଫ୍। ମୋ କାମଟା ହେଉଛି ମୋ ପାଇଁ ମୋ ପ୍ରଭୁ, ମୋ ଭଗବାନ। ତ ମୋତେ କାମ କରିବାର ଅଛି। ଭଗବାନ କରନ୍ତୁ, ମୋତେ ସେତିକି ଶକ୍ତି ଦିଅନ୍ତୁ, ଲାଇଫ୍ଟା ସାରା ମୁଁ କାମ କରୁଥାଏ, ବାସ୍। ଲିଫ୍ଟରେ ମୋର ପ୍ରବଳ ଭୟ।
ସମସ୍ତେ ଜାଣିଛନ୍ତି, ମୋତେ ଯିଏ ଜାଣିଛନ୍ତି ଜାଣିଛନ୍ତି। କିନ୍ତୁ କ'ଣ କରିବା, ଷ୍ଟେପ୍ରେ ଯାଇଥାନ୍ତି, ଟ୍ରାଏ କଲି, ନାଇଁ ନାଇଁ, ଲିଫ୍ଟରେ ଯିବା। ଆଉ ଆପଣମାନେ ଅଛନ୍ତି, କଥାବାର୍ତ୍ତା ହେଇକି ପଳେଇବି। ଆଉ ଆଜ୍ଞା, ଲିଫ୍ଟରେ ଅଛି। ଲିଫ୍ଟ ଓପନ୍ ହେଲା। ଟନ୍ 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 ton ton. ଏବେ ଆସିକି ପହଞ୍ଚିଗଲି। ଦେଖିବା ମାମାଙ୍କ ରିଆକ୍ସନ୍ ଦେଖିବା। ଦେଖନ୍ତୁ, କ୍ୟାମେରା ଧରିବି ଠିକ୍ସେ ଆସୁନି, ଆପଣ ଚିନ୍ତା କରନ୍ତୁ। ମାମା ଏଇଠି ଆସିବେ। ଏବେ ଓପନ୍ ହେଲା, ମାମା ଏଣ୍ଟ୍ରି। ଏବେ ଆସି ପହଞ୍ଚିଗଲି। ଓହୋ, କି ଗରମରେ କ'ଣ ଗୋଟେ ହେଇଛି ଯେ ଏମିତି ବିନ୍ଧା ହେଉଛି ଯେ କ'ଣ ଆଉ କହିବି। ବ୍ୟାକ୍ କ୍ୟାମେରାଟା ଦେଖନ୍ତୁ ସାଙ୍ଗମାନେ, ମୁଁ ବ୍ୟାକ୍ କ୍ୟାମେରା ବି କରିପାରୁନି, ଆପଣ ଚିନ୍ତା କରନ୍ତୁ। ମୁଁ ପଳେଇ ଆସିଲି। ଏବେ ମାମାଙ୍କ ବାଲକୋନିରେ ଠିଆ ହେଇକି ଟୋଟାଲି ଆପଣଙ୍କୁ କସ୍ମୋ ପ୍ୟାଲେସ୍ର ଭିଉଟା ଦେଖାଉଛି। ଦେଖନ୍ତୁ। ଟନ୍ ଟଣା ଟଣ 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 ଟଣ। ମାମା ସକ୍ ହେଇଗଲେ। ପୂଜା କ'ଣ ଏଣ୍ଟ୍ରି କରୁ କରୁ ମୋତେ ମୋବାଇଲରେ କ୍ୟାମେରା ଦେଖେଇଲାନି କ'ଣ? ଏଇଠି ମାମା, ମାମା ମୋ ପାଇଁ କ'ଣ ନେଇକି ଆସିଲେଣି ସ୍ପେଶାଲ। ମାମା, ଆଜି ମାମା ପିଠା କ'ଣ ପାଇଁ?
ଆଜି ଚିତଉ ଅମାବାସ୍ୟା ପରା।
ଦେଖିଲେ, ମାମାଙ୍କୁ ସବୁ ଜଣା। ତେଣୁ ଆମେ ମାନେ ଆମକୁ କିଛି ଜଣା ନାହିଁ, ମାନେ ମୋତେ କିଛି ଜଣା ନାହିଁ। ଯେତେବେଳେ ଆସିଲି ମାମା ମୋତେ ସ୍ପେଶାଲ।
ଖାଇଦିଅ, ଥଣ୍ଡା ହେଇଯିବ।
ଲଭ୍ you ମାମା। ଯେତେବେଳେ ଆସିଲେ ଆଜ୍ଞା ମାମା, ଆଜ୍ଞା ମାମା।
ଖାଇଦିଅ ଆଗ।
Thank you Mama, love you.
Thank you.
ଯେତେବେଳେ ମୁଁ ଆସିଲି, ମାମା ଏମିତି ଟେଷ୍ଟି ଟେଷ୍ଟି ବାଲା ଖାଇବା ମୋତେ ବନେଇକି ଦେଲେ। ହେଲା, ମୁଁ କହୁଛି ଆପଣଙ୍କ ବିଶ୍ୱାସ ହେଉନି, ବହୁତ ଟେଷ୍ଟି ମାମାଙ୍କ ହାତ ରନ୍ଧା। ଯିଏ ଖାଇଛି ସେ ଜାଣିଛି। ଆଉ ମୁଁ ଏବେ ଯାଉଛି, ଆଉ ୱେଟ୍ କରିବିନି, ଜଲ୍ଦି ଜଲ୍ଦି ଖାଇବି। ଆଉ ମୁଁ ସବୁବେଳେ ମୁଣ୍ଡେ ରଖିକି ଆସେ, ମାମା ଗଲେ ଆଜି କ'ଣ ଦେବେ।
ଆଉ ଗୋଟେ ଖାଇବାକୁ ପଡ଼ିବ।
ଦେଖନ୍ତୁ, ମୋତେ କ୍ୟାମେରା ଧରି ବି ଆସୁନି। ଦେଖନ୍ତୁ ମୋ ମାମା, ଦେଖ, ମୋ ମାମା ଦେଖନ୍ତୁ, ଆଉ ଗୋଟେ ପିଠା ନେଇକି ଆସିଲେଣି।
ଗୋଟେ ଚିତଉ ଖାଆନ୍ତିନି ପରା, ଦିଟା ଖାଇବାକୁ ପଡ଼ିବ ତେଣୁ।
ଆଉ ସବୁବେଳେ ମାମାଙ୍କଠୁ ମୁଁ ଖାଇବା ପାଇଁ ସୋଦା ଶୁଣି ଶୁଣି ଆଜି ହେଇଗଲା ଏତେ ବର୍ଷ ହେଲା, ଖାଇବା ପାଇଁ ସୋଦା ଶୁଣୁଛି। ଆଉ ମୋ ମୁଣ୍ଡରେ ରଖିକି ଆସିଥାଏ, ମୁଁ ଗଲେ ମାନେ ମାମା ଯାହାହେଲେ ମୋତେ କିଛି ନା କିଛି, କିଛି ନା କିଛି ମାମା ଦେବେ। ଆଉ ଭେରି ସ୍ପେଶାଲ, ସବୁବେଳେ ଖାଇବାଟା ୟୁନିକ୍ ଥାଏ ମାମାଙ୍କର। ଆଉ ମୁଁ ଲେଟ୍ ନ କରିକି ଆଗ ଖାଇଦିଏ, ତାପରେ ଆପଣଙ୍କ ସାଙ୍ଗେ କଥାବାର୍ତ୍ତା ହେବି। ହଁ, ଏଇଟା କେମିତି ହେଇଛି କହିଲେ, ଏଇ ଯେଉଁ ପିଠାଟା ପିଠଉ ଭଳିଆ ଯେଉଁ ହେଇଛି?
ସେଇଟା ଯୋଉମାନେ ନନଭେଜ ଖାଉନାହାନ୍ତି, ତାଙ୍କୁ ତ ପ୍ରୋଟିନ୍ ଦରକାର ନା।
ହଁ ମାମା।
ତେଣୁ ଏଇଟା ହଉଛି ପୁରା ହେଭି ପ୍ରୋଟିନ୍ ଗୋଟେ ଡିଶଟା।
ଆଜ୍ଞା ମାମା।
ସେଥିରେ କ'ଣ କରିବ ନା, ଯୋଉ ରାଜମା ପ୍ୟାକେଟ ଆସୁଛି, ମିକ୍ସ ବାଲା ପ୍ୟାକେଟ ବା ଖୋଲା ଯୋଉ ରାଜମାର ଆସୁଛି, ସେ ରାଜମାରୁ ଗୋଟେ କପ୍ ରାଜମା, ଅଧା କପ୍ ଅରୁଆ ଚାଉଳ।
ହଁ ମାମା।
ତାକୁ ରାତିରେ ଭିଜେଇ ଦେବ ପୁରା। ତାପରେ ସକାଳୁ ମାନେ ଭଲ କିନି ଧୁଆ ଧୁଇ କରିକି ତାକୁ ଭିଜେଇ ଦବ।
ହଁ ମାମା।
ସକାଳୁ କ'ଣ କରିବ ନା, ତାକୁ ଗ୍ରାଇଣ୍ଡରରେ ତା ଦେହରେ କଞ୍ଚା ଲଙ୍କା ଦିଟା, ଜିରା ଟିକେ ନାକୁ, ଆଉ ଯଦି ରସୁଣ ଖାଉଥିବ ରସୁଣ, ନହେଲେ ନାହିଁ ଅଦା ଟିକେ ନାକୁ ପକେଇକି ତାକୁ ଭଲ କିନି ଗ୍ରାଇଣ୍ଡିଙ୍ଗ କରିଦେବ।
ଆଜ୍ଞା ମାମା। ଆଜ୍ଞା ମାମା।
ଗ୍ରାଇଣ୍ଡିଙ୍ଗ କରିଦେଇକି ତା ଦେହରେ ଟିକେ ପିଆଜ, ଟିକେ ଧନିଆ ପତ୍ର, ଆଉ ଯେକୌଣସି ପରିବା ଖାଉଛ, ଧର ତମେ ଗାଜର ଖାଉଛ, ବିଟ୍ ଖାଉଛ, ଯାହା ପରିବା ତମକୁ ଭଲ ଲାଗୁଛି, ତାକୁ ସବୁ ଚୁନ ଚୁନ କରି କାଟିଦେବ, ତା ଦେହରେ ପକେଇଦେବ। ପକେଇ ଦେଇକି ଗୋଳେଇକି ତାୱାରେ ଅଳ୍ପ ଟିକେ, ନନଷ୍ଟିକ୍ ତାୱା ହଉ ବା ଯେଉଁ ତାୱା ହଉ, ଟିକେ ନାକୁ ତେଲ ଦେଇଦେବ କି ବଟର ଦେଇଦିଅ, ଘିଅ ଯଦି ଖାଉଛ ଘିଅ ଦିଅ, ଯାହା ତମକୁ ଭଲ ଲାଗୁଛି ଦେଇକି ତା ଦେହରେ ଛୋଟ ଛୋଟ ବରା ଭଳିଆ କି ନହେଲେ ପତଳା ଚକୁଳି ବି ହେଇପାରିବ ଯଦି ନ କରିବ ବି। ଥର ଛୋଟ ଛୋଟ ବରା ଭଳିଆ ଭଳିଆ କଲେ ସ୍ନାକ୍ସ ବି ଖାଇପାରିବ।
ହଁ, ଏଇଭଳିଆ ବଢ଼ିଆ ଲାଗୁଛି, ଆପଣ ଯେଉଁଭଳିଆ କରିଛନ୍ତି ଛୋଟ ଛୋଟ।
ଏମିତି ଛୋଟ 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 ବରା ଭଳିଆ ସେକିଦବ, ତାକୁ ଖାଇବ। ଏଇଟା ହେଭି ପ୍ରୋଟିନ୍। ଆଉ ଯୋଉମାନେ ନନଭେଜ ଖାଉନାହାନ୍ତି, ସେମାନଙ୍କ ପାଇଁ ସବୁଠୁ ବେଷ୍ଟ।
ଆଜ୍ଞା, thank you ମାମା। କେତେ ସୁନ୍ଦର ରେସିପି ମାମା ମୋତେ କହିଦେଲେ। ଆଉ ମୁଁ କଲେ କ'ଣ ଏମିତି ଲାଗିବ? କେବେ ବି ଏମିତି ଲାଗିବନି, କିନ୍ତୁ ଟ୍ରାଏ କରିବି। ଆଉ ମାମା, ରେସିପିଟା ସମସ୍ତଙ୍କ ପାଖରେ ବି ପହଞ୍ଚିଯିବ ନା। ଆପଣମାନେ ବି ଯଦି ନନଭେଜ୍ ଖାଉନାହାନ୍ତି ତ ବହୁତ ବଢ଼ିଆ ରେସିପିଟା ଆପଣ ପାଇଗଲେ, ଆପଣ ବି ଟ୍ରାଏ କରିପାରିବେ। Thank you Mama. Mama, thank you.
Thank you, thank you.
ଏବେ ଆସିଲି ବାହାରିକି, ରାଗିକି ତାତିଗଲାଣି, ତଳେ ଆସି ୱେଟ୍ କରିଛି ବୋଲିକି। ଆସିକି ଠିଆ ହେବ, ମୋତେ ଫୋନ୍ କରି କହିବନି ନା, ମୁଁ ଅନ୍ତର୍ଯ୍ୟାମୀ, ଜାଣିଦେବି ଆସି ମୋତେ ଅପେକ୍ଷା କରିଛି।
ଚାଲ ବାବା, ଚାଲ। ଚାଲୁ ଆମେ ଘୁଁ ଘୁଁରେ। ଆଉ ମୁଁ ଏଡ଼େ ମୂର୍ଖ ମୁଁ ହେଲା। ମ୍ୟାମ୍ଙ୍କ ଘରୁ ବାହାରିଲି, ମୁଁ କହିଲି ମାମା ଆସୁଛି, ମାମାକୁ କ୍ୟାମେରା ଦେଖେଇଲି, କିନ୍ତୁ ଭିଡ଼ିଓ ଅନ୍ କରି ନାହିଁ। ସେଥିରେ ଆପଣ ଜାଣିପାରୁଥିବ ମୁଁ କେତେ ଏକ୍ସପିରିଏନ୍ସ ଆଉ ଏଥିରେ। ଆଉ ନ ଜାଣିକି ଝିଅ ପୁଅ ଘର ଫ୍ୟାମିଲି ସମସ୍ତେ କହୁଛୁ। ଘରକୁ ଏବେ ଆସିଲି, ବହୁତ ହାଲିଆ, ବହୁତ ହାଲିଆ। ଏଇଠି ବୋଉ କ'ଣ କରୁଛି ଦେଖନ୍ତୁ। ହେଲା, ମୋ ବୋଉ ଦେଖନ୍ତୁ, ମୋ ଧନକୁ। ହେଲା, ମୁଁ ନାହିଁ ବୋଲି ଝିଅ ତାର ଟିକେ ଡେରିରେ ଆସିବ ବୋଲିକି ମୋ ବୋଉ ତାର କ'ଣ ମୋ ପାଇଁ କରି ପକେଇଲାଣି। ମୁଁ ମରିଯାଉଥାଏ ଲୋ। ହେଲା, ମୋ ଧନ। ହେଲା, ବହୁତ ହାଲିଆ ସାଙ୍ଗମାନେ, କୁହନ୍ତୁନି, ମାନେ କ'ଣ ଆପଣଙ୍କୁ କହିବି। ଯାଉଛି ଠାକୁର ପୂଜା ଏପର୍ଯ୍ୟନ୍ତ କରିନି, ମୁଁ ସାରେ, ଠାକୁର ପୂଜା ସାରେ, ତାପରେ ମୁଁ ଆପଣଙ୍କ ସହ ଦେଖା।